ବିଶ୍ଵସସ୍ତରୀୟ ହେବାକୁ ଥିବା କଟକ ଏସସିବି କୋଭିଡ଼ ହସ୍ପିଟାଲ ବାହାରେ ରୋଗୀ ସମ୍ପର୍କୀୟଙ୍କ ହଙ୍ଗାମା। ରୋଗୀଙ୍କ ସମ୍ପର୍କରେ ସୂଚନା ଦିଆଯାଉନଥିବାରୁ ଧାରଣାରେ ବସିଛନ୍ତି ପରିବାର। ରାଜ୍ୟ ସରକାର 24 ଘଣ୍ଟିଆ କୋଭିଡ଼ ପରିଚାଳନା ନେଇ ବ୍ୟାପକ ପ୍ରଚାରପ୍ରସାର କରୁଥିବା ବେଳେ ଗତକାଲି ରାତିରେ କଟକ ଏସସିବି ମେଡ଼ିକାଲର କୋଭିଡ଼ ଆଇସୋଲେସନ ୱାର୍ଡ ଓ ଆଇସିୟୁରେ କିଛି ସମୟ ଲାଇନ୍ କଟିଯାଇଥିଲା। ସେଥିପାଇଁ ଆଇସିୟୁରେ ଥିବା ଓ ଆଇସୋଲେସନ ରୋଗୀ ଅନେକ ହଇରାଣ ହେବା ସହ ଅକ୍ସିଜେନ ନେବାରେ ଅସୁବିଧା ହୋଇଥିବା ସୂଚନା ମିଳିଛି। କୋଭିଡ଼ ରୋଗୀଙ୍କ ହସ୍ପିଟାଲ ତରଫରୁ ଆଟେଣ୍ଡାଣ୍ଟ ରୋଗୀଙ୍କୁ ଖାଇବା ପିଇବାରେ ସହଯୋଗ କରୁନଥିବା ଜଣାପଡ଼ିଛି, ଯାହାକି ରୋଗୀଙ୍କ ବେଡ୍ ଉପରେ ଖାଦ୍ୟ ଥୁଆଇଥିବା ଦେଖାଦେଇଛି। କୋଭିଡ଼ ରୋଗୀଙ୍କ ସମସ୍ତ ଚିକିତ୍ସା ରୋଗୀଙ୍କ ସମ୍ପର୍କୀୟଙ୍କ ଜଣାଇବା ସରକାରଙ୍କ ତରଫରୁ ଘୋଷଣା କରାଯାଉଥିବା ସମୟରେ ସମ୍ପର୍କୀୟଙ୍କୁ କୌଣସି ସୂଚନା ନ ଦେବା, ରୋଗୀଙ୍କ ନିକଟରେ ହସ୍ପିଟାଲ ତରଫରୁ ସଠିକ୍ ଦେଖାଶୁଣା କରୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାର ସମସ୍ତ କୋଭିଡ଼ ହସ୍ପିଟାଲରେ ସିସିଟିଭି ଓ 24 ଘଣ୍ଟିଆ ହେଲ୍ପ ଡେସ୍କ ଖୋଲି ସହାୟତା ଘୋଷଣା କରିବା ପୂର୍ବରୁ ରୋଗୀଙ୍କ ସମ୍ପର୍କୀୟକୁ ହସ୍ପିଟାଲରେ ପ୍ରବେଶ କରିବା ପାଇଁ ମନା କରିବାରୁ ଆଜି ଶତାଧିକ ସମ୍ପର୍କୀୟ ହସ୍ପିଟାଲ ସମ୍ମୁଖରେ କୋଭିଡ଼ କଟକଣାକୁ ଉଲ୍ଲଂଘନ କରି ନାରାବାଜି କରିଛନ୍ତି। ଘଟଣାସ୍ଥଳରେ ମେଡ଼ିକାଲ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିଛନ୍ତି। ମାତ୍ର ନାରାବାଜି କରୁଥିବା ସମ୍ପର୍କୀୟ କୋଭିଡ଼ ରୋଗୀଙ୍କ ସହ ମିଳାମିଶା କରି ଆଜି ଏଭଳି କରିଥିବା ନେଇ ସଂକ୍ରମଣ ବଢ଼ିବାରେ ଆଶଙ୍କା ଅଛି। ଗୋଟିଏ ପଟେ ରାଜ୍ୟ ସରକାର କୋଭିଡ଼ ପରିଚାଳନା ସଫଳତାର ଡିଣ୍ଡିମ ପିଟୁଥିବା ବେଳେ ଆଜି ବାସ୍ତବ ଚିତ୍ର ଲୋକଲୋଚନକୁ ରୋଗୀଙ୍କ ସମ୍ପର୍କକୁ ଆଣି ସରକାରଙ୍କ ବିଫଳତା ପ୍ରକାଶ କରିଛି।
ଆଜି କାହିଁ ରୋଡ଼ ଉପରକୁ ଆସିଛନ୍ତି?
ଆଜ୍ଞା, କାଲି ରାତିରେ ଆଜ୍ଞା, କାଲି ସକାଳେ ପ୍ରଥମେ ମାନେ ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କରାଯାଇଥିଲା କାଲି ଦିନ 11ଟା ବେଳକୁ, ଯେଉଁଟାକି ସନ୍ଧ୍ୟା 5:30, 6ଟା ବେଳକୁ ପଠାଇଥିଲା। ଉପରେ ରୋଗୀ ଯେଉଁମାନେ ଅଛନ୍ତି ସେମାନେ ନା ଉଠି ପାରୁଛନ୍ତି, ନା ମାନେ ଅକ୍ସିଜେନ୍ ନେଇପାରୁଛନ୍ତି, ନା ଖାଇପାରୁଛନ୍ତି, ନା ପାଣି ପିଇ ପାରୁଛନ୍ତି, କିଛି ବି କରିପାରୁନାହାନ୍ତି। ଆଟେଣ୍ଡାଣ୍ଟକୁ ଯଦି କାଢ଼ିଦେବେ ତ ସେମାନେ କେମିତି ଇଏ କରିବେ? ତ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏଇଭଳିଆ ଯାତ୍ରା ଚାଲିଲା। ପୁଣି କାଲି ରାତି 2ଟା ବେଳକୁ ପୁଣି ଏଇ ଆଟେଣ୍ଡାଣ୍ଟମାନଙ୍କୁ ମାନେ ଜବରଦସ୍ତି ବାହାର କରାହେଉଥିଲା, ଧକ୍କା ମାରିକି ବାହାର କରାହେଉଥିଲା।
ଆଜି କ'ଣ ପାଇଁ ଆଉ କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମେ ବାସ୍ ଏଇଆ ଚାହୁଁଛୁ ଯେ ଆଟେଣ୍ଡାଣ୍ଟ ମାନେ ଯେମିତି ପରିବାର ଲୋକ ହିଁ ଅଛନ୍ତି, ନିଜ ଜୀବନକୁ ବାଜି ଲଗେଇକି ସେମାନେ ତାଙ୍କ ନିଜ ପରିବାରର ସେବା କରୁଛନ୍ତି, ସେମାନେ ପରିବାର ପାଖରେ ରୁହନ୍ତୁ, ତାଙ୍କର ଖାଇବା ପିଇବା, ବାଥରୁମ୍ ନେବା ଏଇ ଯେଉଁ ବୁଝୁଛନ୍ତି, ତ ଏଇଟା ବୁଝାବୁଝି କରନ୍ତୁ। ଆଉ ଏଇଟା ବାରମ୍ବାର ବାହାର କରିକି କ'ଣ ଲାଭ ମିଳୁଛି?
ସାର୍ ଶୁଣନ୍ତୁ।
କ'ଣ ହେଇଛି?
ଆମ ପେସେଣ୍ଟମାନଙ୍କୁ ଆମେ ଆଡ଼ମିଟ୍ କଲୁଣି 5-6 ଦିନ ହେଲାଣି। ଆମ ଯଦି ଆପଣଙ୍କର କଣ୍ଡିସନ୍ ଥିଲା ଆଟେଣ୍ଡାଣ୍ଟ ରହିବେନି ବୋଲି, ଆପଣ ଆରମ୍ଭରୁ କହିଥାନ୍ତେ ଯେ ନାଇଁ, ଆଟେଣ୍ଡାଣ୍ଟ ରହିବନି। ଏବେ ଅଧାରୁ ବାହାର କରିଦେଉଛନ୍ତି ଯେ ଆଟେଣ୍ଡାଣ୍ଟ ବାହାର, ବାହାର, ବାହାରକୁ ସମସ୍ତଙ୍କୁ ତଡ଼ି ଦେଇଛନ୍ତି। ଆମ ଆଟେଣ୍ଡାଣ୍ଟ, ଆମ ପେସେଣ୍ଟ ନିଜ କାମ ନିଜେ କରିପାରୁନାହାନ୍ତି, ଆମର ସହଯୋଗ ଲୋଡ଼ୁଛନ୍ତି। ଆମକୁ ତଡ଼ି ଦେଇଛନ୍ତି, ଆମ ରୋଗୀ ବହୁତ ହଇରାଣ। କାଲି ରାତିରେ ସେମିତି ପୁରା ଲାଇନ୍ କାଟିଦେଲେ, ଯେଉଁ ହଇରାଣ କଲେ କହିବାର ନାହିଁ। ଆମ ଆଖି ସାମ୍ନାରେ ତିନି ତିନିଟା ରୋଗୀ ଏମିତି ଆଟେଣ୍ଡାଣ୍ଟଙ୍କ ବିନା ମରିଗଲେ। ଆମ ଆଖି ସାମ୍ନାରେ ଆମେ ଦେଖିଲେ ଆମରି ରୁମ୍ରେ। ହଁ, ଆମମାନଙ୍କୁ ଯେଉଁଭଳି ହଇରାଣ ହରକତ, ସିକ୍ୟୁରିଟି ମାନେ ଆମକୁ ଲାଠି ଚାର୍ଜ ବି କରୁଛନ୍ତି। ହଁ, ଆମେ ଏଠି 2 ଘଣ୍ଟା ଏଠି ପଡ଼ିଛୁ, କହିଲେ ପ୍ରଫେସର ଆସିବେ, ପାସ୍ ଦେବେ, ଭିତରକୁ ଛାଡ଼ିବେ। ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହାନ୍ତି ଭିତରକୁ। ହଁ।
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।